ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। 5 ଇନ୍ 1, ତା ଅର୍ଥ କ'ଣ? କ'ଣ କେମିତି ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ଟେ ପଡ଼ିବ, ଯେଉଁଥିରେ କି ପାଞ୍ଚଟା ବିଷୟରୁ ମିଶିକି ଗୋଟେ କ୍ୱେଶ୍ଚନ୍ରେ ଥିବ। କ'ଣ କହୁଛି ଧ୍ୟାନ ସେ ଲାଷ୍ଟ ତକ ଦେଖ ଆଉ ଡିଟେଲ୍ ବୁଝିଦେବ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ରହିଲା ସାପ୍ତାହିକ ସମାଚାର ଭାଗ 5। ଓକେ, ଏଇଟା ରହିବ ଏପିସୋଡ଼ 5। ତା ଆଗରୁ ଅଲରେଡ଼ି ଚାରିଟା ଏପିସୋଡ଼ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଭିଜିଟ୍ କର, ଦେଖ। ଏଇ ଭିଡ଼ିଓରେ ଆମେ ବେସିକାଲି ଡିସ୍କସ୍ କରିବା ସେଇ 5 ଇନ୍ 1 ବିଷୟରେ, କ'ଣ କେମିତି ସେ ନମ୍ବରଟା ଅଛି, ଇମ୍ପୋର୍ଟାନ୍ସ ତାର କେତେ। ସେକେଣ୍ଡଲି ଡିସ୍କସ୍ କରିବା ଏଇ ଚ୍ୟାନେଲରେ ଲାଷ୍ଟ ୱିକ୍ରେ କ'ଣ କେମିତି ଭିଡ଼ିଓ ଅଲରେଡ଼ି ଆସି ସାରିଛି, ଯେଉଁଟା ଯଦି ମିସ୍ ହେଇଯାଇଛି ତୁମେ ଦେଖିପାରିବ। Link in description box, description ବକ୍ସରେ ଲିଙ୍କ୍ ଦେଇଦେଉଛି, ସେଠି ଯାଇକି କ୍ଲିକ୍ କଲେ ଡାଇରେକ୍ଟ ଦେଖିଦେବ। ଆଉ ଆଗାମୀ କ'ଣ କ'ଣ ଆସିବାର ଅଛି। ସୋ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖ। ଏଇ ଟାଇପ୍ର କିଛି ଅପଡ଼େଟେଡ଼ ରହିବା ଲାଗି ଏକ୍ଜାମ୍ ଓରିଏଣ୍ଟେଡ଼ର, ଓକେ, କିଛି ଏକ୍ଜାମ୍ ଅପଡ଼େଟ୍ ହେଉ, ଫର୍ମୁଲା ଟ୍ରିକ୍ ହେଉ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ହେଉ, ସେଇ ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ ହେଉ, ଏଇ ଉପରେ କିଛି ଯଦି ଜାଣିବାର ଅଛି ଆଗାମୀ ଦିନରେ, ତାହେଲେ ପକ୍କା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତାକି ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଏଇ ଯେଉଁ ବଟନ୍ଟା ଯେଉଁଟା ପଡ଼ିଲା, ସେ ବଟନ୍ଟା ଯଦି ଲାଲ ଦିଶୁଛି, ଫଟାକ ସେ ପ୍ରେସ୍ କରିଦିଅ। ସବସ୍କ୍ରାଇବ୍ଡ ଇଡ଼ି ଲାଗିବା କଥା, ଯଦି ଲାଲ ଦିଶୁଛି ତାହେଲେ ଛୁଅଁ। ଚାଲ ଷ୍ଟାର୍ଟ କରିବା। ଧ୍ୟାନ ସେ ଏବେ ଶୁଣ। 5 1 5 ଇନ୍ 1 ମାନେ ପାଞ୍ଚଟା ବିଷୟର ନମ୍ବରର ଟ୍ରିକ୍ ସବୁ ମିଶିକି ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଆଗରୁ ଅଲରେଡ଼ି ଆସିସାରିଛି। ସେଇ କ୍ୱେଶ୍ଚନ୍ ଯେଉଁମାନେ ଦେଖିବା ଲାଗି ଚାହୁଁଛ, କ୍ୱେଶ୍ଚନ୍ ବୁଝିବା ଆଗରୁ ଶୁଣି ରଖ। ଫେସବୁକ୍ରେ ଯାଇକି ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିପାରିବ। ଧ୍ୟାନ ସେ ଶୁଣ, କପିରେ ବି ନୋଟ୍ କରିଦେଇପାରିବ। ଫେସବୁକ୍ରେ ଯାଇକି ସର୍ଚ୍ଚ କରିବ, ସେଠି ଡାଇରେକ୍ଟଲି ମୋ ସହ କଣ୍ଟାକ୍ଟ କନେକ୍ଟ ହେଇପାରିବ। କ୍ୱେଶ୍ଚନ୍ କେଉଁଟା ବୋଲି ପଚାରିଲେ ମୁଁ ସେଣ୍ଡ କରିଦେବି। ସେକେଣ୍ଡଲି, ଯେଉଁମାନେ ଫେସବୁକ୍ ୟୁଜ୍ କରୁନ, କମେଣ୍ଟ ବକ୍ସରେ ଲେଖିପାରିବ। ଓକେ, ଆଉ ସେଟା ବି ଯଦି ୟୁଜ୍ କରୁନ, କମ୍ ସେ କମ୍ ତ ଫୋନ୍ ତ ଆଭେଲେବୁଲ୍ ଅଛି, ଯେଉଁଠିକି ଏବେ ଦେଖୁଛ ଏକା। ପ୍ରିଭିୟସ୍ ଭିଡ଼ିଓ ଦେଖିବ ହେଲେ ସେଠି ଡାଇରେକ୍ଟ ହ୍ୱାଟ୍ସଆପ୍ ନମ୍ବର ଆଭେଲେବୁଲ୍ ଅଛି। ନହେଲେ ଏବାଉଟ୍ ସେକ୍ସନ୍ ଚ୍ୟାନେଲ୍ର, ଏବେ ଦେଖ ଯେଉଁଠି ଭିଡ଼ିଓ ଦେଖୁଛ, ସେଠି କ୍ଲିକ୍ କଲା ପରେ ଯେଉଁଠି ଯେଉଁ ରୋମାନ ୟୁନିଭର୍ସିଟି ଲେଖାହେଇଛି, ସେଠି ଛୁଇଁବ ବୋଲେ ଡାଇରେକ୍ଟ ହୋମ୍ ପେଜ୍ରେ ପହଞ୍ଚିଯିବ। ଟିକେ ସାଇଡ଼୍ କରିବ, ଭିଡ଼ିଓରେ ପହଞ୍ଚିବ। ଭିଡ଼ିଓରେ ପୂର୍ବ ସବୁ ଭିଡ଼ିଓ ସିରିଏଲି ଅଛି। ଟିକେ ସାଇଡ଼୍ କରିଦେବ, ଓକେ, ପ୍ଲେଲିଷ୍ଟରେ ପହଞ୍ଚିଯିବ। ପ୍ଲେଲିଷ୍ଟରେ ବହୁତଟେ ଭିଡ଼ିଓ କେଉଁ କେଉଁ ଟପିକ୍ର ଅଛି ସେଇଟା ଲେଖା ହେଇଛି। ଟିକେ ଆଉ ଟିକେ ସ୍ଲାଇଡ଼୍ କରିଦେବ, କମ୍ୟୁନିଟି ଟ୍ୟାବ୍ରେ ସିଧା ତୁମେ ଲାଇଭ୍ ମକ୍ ଟେଷ୍ଟ ଦେଇପାରିବ, ମାନେ କ'ଣ କେମିତି କ୍ୱେଶ୍ଚନ୍ ଡାଇରେକ୍ଟ କ୍ଲିକ୍ କରିକି। ତାପରେ ଚ୍ୟାନେଲ୍ସ ଅଛି, ଚ୍ୟାନେଲ୍ସରେ ଚେକ୍ କରିଦେବ କ'ଣ କ'ଣ ଚ୍ୟାନେଲ୍ସ ଅଛି, ଭିଜିଟ୍ ବି କରିପାରିବ। ତାପରେ ସ୍ଲାଇଡ଼୍ କରିବ ବୋଲେ ଏବାଉଟ୍ ସେକ୍ସନ୍ ଆସିବ। ଧ୍ୟାନ ସେ ଶୁଣ, ଏବାଉଟ୍ ସେକ୍ସନ୍, ଏବାଉଟ୍ ସେକ୍ସନ୍ରେ ଯିବ ବୋଲେ ସେଠି ନମ୍ବର ଅଛି, ମେସେଜ୍ କରିଦେବ କେଉଁ ବିଷୟର କ୍ୱେଶ୍ଚନ୍ଟା, ମୁଁ ଡାଇରେକ୍ଟଲି ତୁମକୁ ସେଣ୍ଡ କରିଦେବି। ଏବେ ଚାଲ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା। ସେଇ କ୍ୱେଶ୍ଚନ୍ରେ କ'ଣ କ'ଣ ବିଷୟ ରହିଛି? ପ୍ରଥମ କଥା, ସେଇ କ୍ୱେଶ୍ଚନ୍ଟେ ମିଶିକି ରହିଛି ଏରିଆ ପେରିମିଟରର ଗୋଟେ ବିଷୟ ହେଇଗଲା। ଓକେ, ଏରିଆ ପେରିମିଟରର ରହିଛି, ମେଜରମେଣ୍ଟ ପରିମାପନ ମାନେ କ୍ଷେତ୍ରଫଳ ପରିସୀମା ପ୍ରଥମେ, ସେକେଣ୍ଡରେ ପରିମାପନ ମେଜରମେଣ୍ଟର ରହିଛି, ଥାର୍ଡ଼ରେ ରହିଛି ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସର ସମୟ ବେଗ ଦୂରତା। ଓକେ, ହିଣ୍ଟସ୍ ଦେଉଛି, ଖୋଜିଲେ ପାଇଗଲେ ବହୁତ ବଢ଼ିଆ କଥା। ମୋଠୁ ଯଦି ଜାଣିବା ଲାଗି ଚାହୁଁଛ, ଯେଉଁଟା କହିଲି ସେଇ ଉପରେ ମେସେଜ୍ କଲେ ମୁଁ ପଠାଇଦେବି। ଓକେ, 4 ନମ୍ବରରେ ରହୁଛି ଫ୍ରାକ୍ସନ୍ର ରହୁଛି। ଓକେ, ଫ୍ରାକ୍ସନ୍ ଡେସିମାଲ୍ ଭଗ୍ନାଂଶ ଦଶମିକ। ଆଉ ଲାଷ୍ଟଲି ସେଇ କ୍ୱେଶ୍ଚନ୍ଟା କେଉଁଥିରେ ତୁମର ରହିବ? ଚାରି ଗାଣିତିକ ପ୍ରକ୍ରିୟା। Okay, four fundamental mathematical operation ଯେଉଁ ଅଛି, କ'ଣ କେମିତି କରିବା, ସେଇଟା ମିକ୍ସ ହେଇକି ତୁମେ ଦେଖିଥିବ ହୁଏତ ଗୋଟେ କ୍ୱେଶ୍ଚନ୍ ଥିବ ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ। ଏଇ ଯେଉଁ କ୍ୱେଶ୍ଚନ୍ କଥା ମୁଁ କହୁଛି, ସେଇ କ୍ୱେଶ୍ଚନ୍ରେ ଏଇସବୁ ବିଷୟରୁ ମିକ୍ସ ହେଇକି ଗୋଟେ କ୍ୱେଶ୍ଚନ୍, ସେଇଟାକୁ ସଲ୍ଭ କଲେ 1.25 ମାର୍କ ପାଇବ। ମାନେ ଗୋଟେ କ୍ୱେଶ୍ଚନ୍ କେତେ ଇମ୍ପୋର୍ଟାନ୍ସ ସେଇ କଥାଟାକୁ ବୁଝ। ମାନେ ତୁମେ ଖାଲି ଭାବୁଥିବ ମେଜରମେଣ୍ଟ ତ ଆସୁନି, କରିଦେବି, ପାରିବନି। ଓକେ, ଯଦି ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ ଆସୁଛି, ମେଜରମେଣ୍ଟ ଆସୁଛି, ଫର୍ମୁଲା ସବୁ ମନେ ରଖିଛ, ଯଦି ତୁମେ ଫ୍ରାକ୍ସନ୍ ଡେସିମାଲ୍ ଚେଞ୍ଜେସ୍ କରି ଜାଣୁନ, ସେଇଥିରେ ବି ତୁମେ ଫେଲୁଅର୍ ହେଇଯିବ। ସୋ ମୁଁ ରେକମେଣ୍ଡ କରିବି ପକ୍କା ସେଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। କ୍ୱେଶ୍ଚନ୍ କେମିତି କ'ଣ ପାଇବ ସେଇ ଉପରେ ବତେଇଦେଲି। ଏବେ ଚାଲ ଡିସ୍କସ୍ କରିବା, ଧ୍ୟାନ ସେ ଶୁଣୁଥ। ଲାଷ୍ଟ ୱିକ୍ରେ କ'ଣ କେମିତି ଆସିଥିଲା ନବୋଦୟର ପାର୍ଟ, ମାନେ ଯେଉଁଟାକି ନବୋଦୟ ପରୀକ୍ଷାର ପାର୍ଟସ୍ ମାନେ ଆସିଥିଲା। ଓକେ, 4 ଟୁ 5 ପାର୍ଟସ୍ ଆଇଥିଲା, ଯେଉଁଥିରେ କି ବିଷୟ ନାଁ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ୍ ନମ୍ବର, ପ୍ରିଭିୟସ୍ ଇୟର୍ର ଆଉ ତା'ର ସଲ୍ୟୁସନ୍। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। କ୍ୱେଶ୍ଚନ୍ ତ ବହୁତ ଜାଗାରେ ପ୍ରାକ୍ଟିସ୍ କରିବ, କ୍ୱେଶ୍ଚନ୍ ପ୍ଲସ୍ ସଲ୍ୟୁସନ୍ କେମିତି କ'ଣ ଫଟାକ ଫଟାକ ଟ୍ରିକ୍ କରିବା, କପିରେ କେମିତି ଲେଖିବା। OMR ଉପରେ ଯାହାର ବି ଡାଉଟ୍ ଅଛି, ଆଜି ବି କହୁଛି, ସବୁଦିନେ ପ୍ରାୟ ଭିଡ଼ିଓରେ ମୁଁ କହୁଛି, କିଛି ପ୍ରୋବ୍ଲେମ୍ ଅଛି ପଚାରି ପକାଅ, ଏଇଟା ସମୟ ଶିଖିବାର। ଓକେ।
ଆସିଥିଲା। ସାଇନ୍ସର ଗୋଟେ ରିଭିଜନ୍ କ୍ଲାସ୍ଟେ ଅଛି, ଓକେ, ରିଭିଜନ୍ କ୍ଲାସ୍ 1 ବୋଲି ସାଇନ୍ସର OAVSର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର, ସେଇଟା ବି ଯାଇକି ଚେକ୍ ଆଉଟ୍ କରିପାରିବ, ଯେଉଁଥିରେ କି ଲାଷ୍ଟ 2 ଇୟର୍, ଓକେ, କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା ସାଇନ୍ସ ପାର୍ଟର 26 କ୍ୱେଶ୍ଚନ୍ ଆନ୍ସର୍ ତା ରିଭିଜନ୍ କରାହେଇଛି। ଏଇ କ୍ୱେଶ୍ଚନ୍ର ଏଇଟା ଯେମିତି ଏବେ ଟିକେ ଉଦାହରଣ ଦେଇଦେବି, ଗଛର କେଉଁ ପାର୍ଟ ଖାଦ୍ୟ ପ୍ରସ୍ତୁତ କରେ, ଯେମିତି ଲିଫ୍, ଓକେ, କାହାର ଷ୍ଟେମ୍ ଆମେ ଖାଇଥାଉ ସେଇଟା ଅଛି। କିଏ ଗୋଟେ ସାଇଣ୍ଟିଷ୍ଟ ନୁହନ୍ତି, ମ୍ୟାଲେରିଆ ରୋଗ ଉପରେ ଅଛି, ଇଭାପୋରେସନ୍, ଓକେ, କଣ୍ଡେନସେସନ୍ କ'ଣ, ବହୁତ ଜିନିଷ ଅଛି। ଭିଜିଟ୍ କର, ଚେକ୍ କର ପକ୍କା। ମୋତେ ଲାଗୁଛି ତୁମ ବହୁତ ଜିନିଷ ସେଠି ବି କ୍ଲିଅର୍ ହେଇପାରିବ। ଧ୍ୟାନ ସେ ଯାଇକି ସେଇ ଭିଡ଼ିଓ ବି ଚେକ୍ ଆଉଟ୍ କରିପାରିବ। ଓକେ, 5 ଇନ୍ 1ର ଯେଉଁଟା କହିଲି, ସତେ ସେ ତା'ର ବହୁତ ଇମ୍ପୋର୍ଟାନ୍ସ ଅଛି। ତା'ର ସଲ୍ୟୁସନ୍ ଜାଣିବା ବହୁତ ଜରୁରୀ। ଟିକେ ଟ୍ରିକି ଅଛି, ମୁଁ ଜାଣିଛି ତୁମେ କରିପାରିବ। ସେ କ୍ୱେଶ୍ଚନ୍ ଯଦି ପାଉନ, ମେସେଜ୍ କର, କମେଣ୍ଟ ବକ୍ସରେ କରିପାରିବ। ଚ୍ୟାନେଲ୍ ଭିଜିଟ୍ କରି ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ସେଣ୍ଡ କରିଦେବି। ନହେଲେ ଫେସବୁକ୍ରେ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିବ, ସେଠି ବହୁତ ପ୍ରାକ୍ଟିସ୍ ମୋର ଅଲରେଡ଼ି ଅଛି, ବହୁତଟେ ଲାଇଭ୍ କ୍ଲାସେସ୍ର ଲିଙ୍କ୍ ମାନେ ବି ଅଛି, ଯାଇପାରିବ। ପକ୍କା ରେକମେଣ୍ଡ କରିବି, ଫେସବୁକ୍ ଯଦି ୟୁଜ୍ କରୁଛ, ଯାଅ ଦେଖ। ପାଠ ଜିନିଷରେ ଟିକେ ଧ୍ୟାନ ଦିଅ। ଆଉ ତୁମର କେଉଁଟା ଇମ୍ପୋର୍ଟାଣ୍ଟ ବିଷୟ ରହିଲା, କେଉଁଟା ଆଗାମୀ ଭିଡ଼ିଓ ଯେଉଁଟା ଆସିବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ନବୋଦୟର ବହୁତ ପାର୍ଟସ୍ ମାନେ ଆଗକୁ ଆସିବ, OAVSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ମାନେ ଆଗକୁ ଆସିବାର ଅଛି। ପକ୍କା ସପୋର୍ଟ ଏମିତି କରୁଥାଅ। ଭିଡ଼ିଓଟାକୁ ଲାଇକ୍ କରିଦିଅ ଯେଉଁମାନେ ଏପର୍ଯ୍ୟନ୍ତ କରିନ, ଖାଲି ଦେଖିଦେଉଛ, ଲାଇକ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସାଙ୍ଗକୁ ପଠାଅ, ସେମାନେ ବି ଦେଖିବେ, ଜାଣିବେ ଏଇ ଚ୍ୟାନେଲରେ କ'ଣ କେମିତି ଅଛି। ଏବେ ପୂର୍ବ ଭିଡ଼ିଓ ଯାଇକି ଦେଖ, ଶିଖ। ଓକେ, ଚ୍ୟାନେଲଟା ଯେଉଁମାନେ ସବସ୍କ୍ରାଇବ୍ କରିନ, କରିଦିଅ, ତାକି ଭିଡ଼ିଓ ଅପଡ଼େଟ୍ଟା ସର୍ବପ୍ରଥମେ ଦେଖିପାରିବ। ସବୁ ପ୍ରଥମେ ନୋଟିଫିକେସନ୍ ପଳେଇଯିବ, ଏଇ ଭିଡ଼ିଓ ଅପଲୋଡ଼ ହେଲା, ଏଇଟା ଆଗାମୀ ଭିଡ଼ିଓରେ ହେବାର ଅଛି। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଟ୍ରିକ୍ ଭିଡ଼ିଓ ଆଗାମୀ ଦିନରେ ଆସିବାର ଅଛି, ସୋ ୱେଟ୍। ଆଉ ତୁମର କେଉଁଟା ଡିଫିକଲ୍ଟ ବିଷୟ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ସେଇ ତା'ର କ'ଣ କେମିତି ଆଗରୁ ଆସିଥିଲା କ୍ୱେଶ୍ଚନ୍ ଆନ୍ସର୍, ମୁଁ ପକ୍କା ଡିସ୍କସ୍ କରାଇବି। ମେକ୍ ସିଓର କମେଣ୍ଟ ବକ୍ସରେ ନିଜର ସବୁଠୁ କଠିନ ବିଷୟ କେଉଁ ବିଷୟଟା ମ୍ୟାଥମେଟିକ୍ସର ଲାଗୁଛି, ସେଇ ବିଷୟଟା ଲେଖିକି ଯାଅ। ନବୋଦୟରେ କ'ଣ କେମିତି କ୍ୱେଶ୍ଚନ୍ ଆଗରୁ ଆସିଥିଲା କି ନାଇଁ, ତୁମକୁ ଯଦି ଲାଗୁଛି ମିରର ଇମେଜ୍ ପାର୍ଟଟା ଡିଫିକଲ୍ଟି ଅଛି କି ପେପର୍ ଫୋଲ୍ଡିଂ ଅନଫୋଲ୍ଡିଂର ଡିଫିକଲ୍ଟି ଅଛି, ତୁମର କେଉଁଟା ଡିଫିକଲ୍ଟି ଅଛି, ସେଇ ଜିନିଷଟା ନିଜ ନାଁଟା ଲେଖିଦେବ, କ୍ଲାସ୍ ଲେଖିଦେବ, ତା ତଳକୁ ଡିଫିକଲ୍ଟ ବିଷୟ ନା ଚାପ୍ଟର ନା ଲେଖିକି ଯାଅ, କେଉଁ ବିଷୟଟା କଠିନ ହେଉଛି। Okay, till then take care, ନିଜର ଯତ୍ନ ନିଅ, ଭଲସେ ପଢ଼, 100% ଚେଷ୍ଟା କର ପରୀକ୍ଷା ଲାଗି। ଯେକୌଣସି ବି ପରିସ୍ଥିତିରେ ଅଛ, ଟିକେ ପାଠପଢ଼ାରେ ଧ୍ୟାନ ଦିଅ। ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟର ବି ଯଦି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ପଚାରିପାରିବ। ଯେତିକି ସୁବିଧା ହେବ, ମୁଁ ପକ୍କା ତୁମ ପାଇଁ ଏକା ଏଇଠି ଆଭେଲେବୁଲ୍ ଅଛି ସୁବିଧା କରିବା ପାଇଁ। କିଛି ଗୋଟେ ଆମେ ମିଶିକି ସଲ୍ୟୁସନ୍ର ଡିସ୍କସ୍ କରିବା। ସୋ ପକ୍କା ସବୁଦିନର ଭିଡ଼ିଓ ଦେଖ ଆଉ ଶିଖ, ନିଜ କପିରେ ନୋଟ୍ କର। ଚାଲ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ଆଇଡ଼ିଆ ପଳେଇ ଆସିଥିବ କ'ଣ କେମିତି ଭିଡ଼ିଓ ଆସିଥିଲା ଆଉ ଆସିବ। ଭିଜିଟ୍ ଦ ଚ୍ୟାନେଲ୍, ଚ୍ୟାନେଲ୍କୁ ଭିଜିଟ୍ କରି ପୂର୍ବ ଭିଡ଼ିଓ ସବୁ ଦେଖ ଆଉ ଶିଖ।